ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଓଡ଼ିଶା ସୀମାରୁ ଆରମ୍ଭ ହେବ ନିର୍ବାଚନୀ ପ୍ରଚାର। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ଦଳୀୟ କର୍ମୀ ତତ୍ପର ହୋଇ ଉଠିଛନ୍ତି। ଏପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେପି ପତାକା ଏବଂ ହୋର୍ଡିଂରେ ଛାଇଯାଇଛି ସାରା ଭୋଗରାଇ। ଗଣେଶ ଚନ୍ଦ୍ର ବେହେରା ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି? ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି?
ହ୍ୟାଲୋ।
ଗଣେଶ, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ କ'ଣ ଚାଲିଛି?
ନାଇଁ, ଆଉ ଇଏ ଯୋଉ ଭୋଗରାଇରେ ଆଜି ଯୋଉ କେନ୍ଦ୍ରମନ୍ତ୍ରୀ ତଥା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ଭୋଗରାଇ ଗସ୍ତ ଅଛି, ଆଉ 5 ମିନିଟ ପରେ ବର୍ତ୍ତମାନ ବାଲେଶ୍ୱର ଛାଡ଼ି ସାରିଲେଣି, ଆଉ 5 ମିନିଟ ଭିତରେ ଥାନା ଭୋଗରାଇ ଥାନା ଛକ ହେଲିପ୍ୟାଡ ପଡ଼ିଆରେ ପହଞ୍ଚିବେ। ବର୍ତ୍ତମାନ ବିଜେପି ନେତାମାନଙ୍କ ମଧ୍ୟରେ ଏକ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଆଉ ବିଜେପି କର୍ମୀ ଏବଂ ଜନସାଧାରଣ ବର୍ତ୍ତମାନ ହେଲିପ୍ୟାଡ ମଇଦାନରେ ଉପସ୍ଥିତ ହେଇ ସାରିଲେଣି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟରରୁ ଓହ୍ଲେଇ ସେ ଏଠୁ ପଦଯାତ୍ରା, ଯେହେତୁ ଆଜି ତାଙ୍କର ଯୋଉ ଗତ ମାସ 11 ତାରିଖରୁ ଆରମ୍ଭ ହୋଇଥିଲା ପଦଯାତ୍ରା, ସେ ପଦଯାତ୍ରା ଆଜି ଉଦଯାପନୀ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟରରୁ ଓହ୍ଲେଇ ସିଧା ଯିବେ ଗୋବର୍ଦ୍ଧନପୁର ହନୁମାନ ମନ୍ଦିର।